ନମୋ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ସୁନ୍ଦର ନୀତି ଶିକ୍ଷା ଭିତ୍ତିକ କାହାଣୀଟିଏ ରହିଛି। ଜଣେ ସାଧୁ ମହାତ୍ମା ଆଉ ଜଣେ ଗରିବ କାଠୁରିଆ ଉପରେ ଆଧାରିତ କାହାଣୀଟିଏ, ଆସନ୍ତୁ ଜାଣିବା। ଜଣେ ସାଧୁ ମହାତ୍ମା ବିଭିନ୍ନ ଅଞ୍ଚଳରେ ଭ୍ରମଣ କରୁଥିଲେ। ସନ୍ଧ୍ୟା ହୋଇଗଲା। ଠିକ୍ ଏହି ସମୟରେ ମହାତ୍ମା ଗାଁ ମୁଣ୍ଡାରେ ଗୋଟିଏ କୁଡ଼ିଆ ଘର ରହିଥିଲା, ସେ ଗୃହ ମଧ୍ୟରେ ପ୍ରବେଶ କଲେ। ସନ୍ଧ୍ୟା ହୋଇଛି, ରାତିରେ ଏହି ସ୍ଥାନରେ ରହିବି, ଭୋଜନର ବ୍ୟବସ୍ଥା କରନ୍ତୁ। ସେଇ ଗରିବ ଲୋକଟି ଶୁଣିବା ମାତ୍ରକେ ଖୁସି ହୋଇଗଲେ, ଖାଦ୍ୟର ବ୍ୟବସ୍ଥା କଲେ। ମହାତ୍ମା ଭୋଜନ ଭକ୍ଷଣ କଲେ। ସେଇ ଗରିବ ଲୋକଟି ଦୁଃଖ ପ୍ରକାଶ କଲେ, ନିଜର ଦୁଃଖ ଯନ୍ତ୍ରଣା ବର୍ଣ୍ଣନା କଲେ। ଆମେ ଅତୀବ ଗରିବ, ପିନ୍ଧିବାକୁ ବସ୍ତ୍ର ପାଉନାହୁଁ, ପୁଣି ଅଧିକାଂଶ ଦିନ ଉପବାସ ରହି ସମୟ ଅତିବାହିତ କରୁ, ବଣରେ କାଠ ସଂଗ୍ରହ କରୁ, ବିକ୍ରି କରି ଅତି ଦୁଃଖ କଷ୍ଟରେ ସମୟ ଅତିବାହିତ କରୁ। ହେ ମହାତ୍ମା, କୃପା କରନ୍ତୁ, ଆମର ଏଭଳି ଦୁର୍ଦିନ ଦୂରେଇ ଯାଉ। ମହାତ୍ମା ଆଗତ ଭବିଷ୍ୟତ ବିଷୟରେ ଜାଣିପାରନ୍ତି, ସୁନ୍ଦର ଭାବରେ କହିଲେ, ଠିକ୍ ଅଛି, ଯେଉଁ ସ୍ଥାନରୁ କାଠ ସଂଗ୍ରହ କର, ଆଉ ଟିକେ ଆଗକୁ ଯିବ, ନିଶ୍ଚିତ ଭାବରେ ଅଧିକ ଅର୍ଥ ରୋଜଗାର କରିପାରିବ। ସେଇ ମହାତ୍ମାଙ୍କ କଥାରେ ସେଇ ଲୋକଟି ଆଗକୁ ଆଗକୁ ଗଲେ। କିଛି ବାଟ ଗଲା ପରେ ଦେଖିବାକୁ ପାଇଲେ ବଣ ମଧ୍ୟରେ ଗୋଟିଏ ଚନ୍ଦନ ବୃକ୍ଷ ରହିଥିଲା। ସଂଗ୍ରହ କଲେ, ବିକ୍ରି କଲେ, ଅଧିକ ଅର୍ଥ ରୋଜଗାର କଲେ। ଏଇଭଳି ଭାବରେ କିଛି ଦିନ ଅତିବାହିତ ହୋଇଗଲା। ପୁଣି ଥରେ ସେଇ ମହାତ୍ମା ସେଇ କାଠୁରିଆ ଘର ମଧ୍ୟରେ ପ୍ରବେଶ କଲେ। ପୁଅରେ, କିଭଳି ରହିଛ? ସବୁ ଠିକ୍ଠାକ୍ ଚାଲିଛି ନା? ଭଲରେ ଅଛ ତ? ପୁଣି ସେଇ ଲୋକଟି କହିଲେ, ହେ ମହାତ୍ମା, ହେ ଧର୍ମାତ୍ମା, ଆପଣଙ୍କ କୃପାରୁ ମୁଁ ଅଧିକ ଅର୍ଥ ହାସଲ କରିଛି, ତଥାପି ସନ୍ତୁଷ୍ଟ ନୁହେଁ, ଆଉ କିଛି ଅର୍ଥ ରୋଜଗାର କରିବା ପାଇଁ ଆଶା ରଖିଛି, ଆକାଂକ୍ଷା ରହିଛି, କୃପା କରନ୍ତୁ। ମହାତ୍ମା ସୁନ୍ଦର ଭାବରେ କହିଲେ, ଠିକ୍ ଅଛି, ଯେଉଁ ସ୍ଥାନରୁ ଚନ୍ଦନ ବୃକ୍ଷ ସଂଗ୍ରହ କଲ ନା, ସମସ୍ତ କଥା କହିଥିଲେ, ଆଉ ଟିକିଏ ଆଗକୁ ଯିବ, ନିଶ୍ଚିତ ଭାବରେ ମୂଲ୍ୟବାନ ଦ୍ରବ୍ୟ ହାସଲ କରିବ। ତାପରେ କ'ଣ ଘଟିବ? ସାଧୁଙ୍କର କଥାରେ ସେଇ ବ୍ୟକ୍ତି ଆଗକୁ ଆଗକୁ ଗଲେ, ହଁ, କିଛି ସୁନା ହାସଲ କଲେ। ତାପରେ କ'ଣ କରିବେ? ଚାଳ ଘର ଥିଲା ନା, ପକ୍କା ଘର କଲେ, ଗାଡ଼ି କଲେ, ପୁଣି ଭୋଗ ସାମଗ୍ରୀ କିଣିଲେ। ଏଇଭଳି ଭାବରେ କିଛି ଦିନ ସମୟ ଅତିବାହିତ କଲେ। ପୁଣି କିଛି ବର୍ଷ ପରେ ସେଇ ମହାତ୍ମା ସେଇ କାଠୁରିଆଙ୍କ ଗୃହ ମଧ୍ୟରେ ପ୍ରବେଶ କଲେ। ପୁଅରେ, କିଭଳି ଭାବରେ ଜୀବନକୁ ଅତିବାହିତ କରୁଛ? ଭଲରେ ରହିଛ ତ? ସୁଖରେ ଅଛ ତ? ଏଇଭଳି ଭାବରେ ପ୍ରଶ୍ନ ପଚାରିଥିଲେ। ପୁଣି ସେଇ ବ୍ୟକ୍ତି କହିଲେ, ମୁଁ ଅଧିକ ଧନୀ ହେବାକୁ ପାଇଁ ଇଚ୍ଛା ପ୍ରକାଶ କରୁଛି, ଅଧିକ ଅର୍ଥ ମୋର ଆବଶ୍ୟକତା ରହିଛି, ଜୀବନକୁ ଉପଭୋଗ କରିବା ମୋର ମୂଳ ଲକ୍ଷ୍ୟ ରହିଛି, କାର୍ ଦରକାର, କୋଠା ଦରକାର, କୋଟି କୋଟି ଟଙ୍କା ଦରକାର। ଏଇଭଳି ଭାବରେ ମହାତ୍ମାଙ୍କୁ କହିଲେ। ଠିକ୍ ଅଛି, ଯେଉଁ ସ୍ଥାନରୁ ସୁନା ସଂଗ୍ରହ କରିଥିଲ, ଆଉ ଟିକେ ଆଗକୁ ଯିବ, ନିଶ୍ଚିତ ଭାବରେ ମୂଲ୍ୟବାନ ଦ୍ରବ୍ୟ ପାଇବ। ମହାତ୍ମାଙ୍କ କଥାରେ ସେ କାଠୁରିଆ ଆଗକୁ ଆଗକୁ ଗଲେ, ହୀରାଖଣ୍ଡ ପାଇଲେ।
ତାପରେ କ'ଣ ଘଟିବ? ହଁ ଆଜ୍ଞା, ଜମି କିଣିଲେ, ପ୍ଲଟ୍ କିଣିଲେ, ବଡ଼ ବଡ଼ କୋଠା କିଣିଲେ, ଏଇଭଳି ପ୍ରକ୍ରିୟା ଚାଲିଲା। ପୁଣି ଭୋଗ ସାମଗ୍ରୀ, ମୂଲ୍ୟବାନ ଦ୍ରବ୍ୟ, ବିଭିନ୍ନ ପ୍ରକାର ଅଳଙ୍କାର କିଣିଲେ, ଭୋଗରେ ମଜିଗଲେ। ଏଇଭଳି ଭାବରେ ସମୟ ଅତିବାହିତ କଲେ। ତାପରେ କ'ଣ ଘଟିବ? ପୁଅ ବାହାଘର କରିବେ, ନାତି ନାତୁଣୀ ଜନ୍ମଗ୍ରହଣ କରିବେ। ଏଇଭଳି ଭାବରେ ସମୟ ଅତିବାହିତ ହେଲା। ସେଇ ଯୁବକ କାଠୁରିଆ ବୁଢ଼ା ହୋଇଗଲେ। ଯେତେବେଳେ ବୁଢ଼ା ହୋଇଯିବ, ଅଲୁଡ଼ା ହୋଇଯିବ, ସଂସାରୀ ତ୍ୟାଗ କରିବେ। ଭଲ ପାଇବେ କି? ପାଇବେ ନାହିଁ। ସେବା ଯତ୍ନ ନେବେ କି? ନେବେ ନାହିଁ। ପୁଅ ବୋହୂ ଘୃଣା କଲେ, ଯତ୍ନ ନେଲେ ନାହିଁ। ପୁଣି ଜରାବସ୍ଥା ଆସି ସାରିଛି, ଦୁଃଖ କଷ୍ଟ ଯନ୍ତ୍ରଣାରେ ସମୟ ଅତିବାହିତ କରୁଛନ୍ତି। ତାପରେ କ'ଣ ଘଟିବ? ସେଇ ମହାତ୍ମା ସେଇ କାଠୁରିଆଙ୍କ ଗୃହ ମଧ୍ୟରେ ପ୍ରବେଶ କଲେ। ସୁନ୍ଦର ଭାବରେ ପ୍ରଶ୍ନ ପଚାରିଥିଲେ, ପୁଅରେ, ଭଲରେ ଅଛ ତ? ସବୁ ଠିକ୍ଠାକ୍ ଚାଲିଛି ତ? ଲୋକଟି ଦୁଃଖ କଲେ, ନା, ମୁଁ ଭଲରେ ନାହିଁ, ମୁଁ ଧନୀ ହୋଇଯାଇଛି, କିନ୍ତୁ ମାନସିକ ଶାନ୍ତି ପାଉନାହିଁ। ପୁଣି ଯାହାଙ୍କ ପାଇଁ ଲକ୍ଷ ଲକ୍ଷ ଟଙ୍କା ମୁଁ ସଂଗ୍ରହ କରିଛି, ପୁଣି ମୂଲ୍ୟବାନ ଦ୍ରବ୍ୟ ମୁଁ ରଖିଛି, ଜମି କୋଠା ଏସବୁ ମୁଁ କିଣିଛି, ସେମାନେ ମୋତେ ଭଲ ପାଉନାହାନ୍ତି, ଘୃଣା କରୁଛନ୍ତି, କଷ୍ଟ ଦେଉଛନ୍ତି। ତେଣୁ ଏସବୁ ରହି ମୋର ଲାଭ କ'ଣ? ହେ ମହାତ୍ମା, ଆପଣ ତ ପରମ ଜ୍ଞାନୀ, ସତ୍ୱଗୁଣକୁ ଧାରଣ କରିଛନ୍ତି, ପରମ ବିଷ୍ଣୁ ଭକ୍ତ। ମୁଁ ଯେତେବେଳେ ଚନ୍ଦନ କାଠ, ସୁନା, ମୂଲ୍ୟବାନ ଦ୍ରବ୍ୟ ରହିଥିଲା ନା, ପୁଣି ଅତି ଦୁର୍ଲଭ ଦ୍ରବ୍ୟ ହୀରା, ଏସବୁ ସଂଗ୍ରହ କରିବାରେ ମଜିଗଲି, କ'ଣ ପାଇଁ ଆପଣ ବାରଣ କଲେ ନାହିଁ, ଆଧ୍ୟାତ୍ମିକ ଜ୍ଞାନ ପ୍ରଦାନ କଲେ ନାହିଁ? ଏସବୁ ତୁମର ଦରକାର ନାହିଁ, ଅସ୍ଥାୟୀ, ଯାହା ଗଣି ହୁଏ ନଷ୍ଟଶୀଳ, ଯାହା ଦୃଶ୍ୟମାନ ନଷ୍ଟଶୀଳ। ଏସବୁ ପ୍ରତି ବିଶେଷ ଭାବରେ ମୋହ ରଖିବା ଉଚିତ ନୁହଁ। ଏସବୁ ବାଣୀ ପ୍ରଦାନ କରିପାରିଥାନ୍ତେ, କ'ଣ ପାଇଁ ଏସବୁ ନ କହି ମୋତେ ଅଧିକରୁ ଅଧିକ ଧନ, ମୂଲ୍ୟବାନ ଦ୍ରବ୍ୟ ପ୍ରଦାନ କଲେ? ସେଇ ବ୍ୟକ୍ତିଟି ପ୍ରଶ୍ନ କରିଥିଲେ। ତାପରେ ମହାତ୍ମା କ'ଣ କହିବେ? ପୁଅରେ, ତୁମେ ତ କଦାପି ଆଧ୍ୟାତ୍ମିକ ଜ୍ଞାନ ପୁଣି ଭାବ ଭକ୍ତି ରଖିଲେ, ଯଦି ଆମେ ଈଶ୍ୱରଙ୍କ ଠାରେ ରଖିବା, ଆମର କ'ଣ ଘଟିବ? ପରମଗତି ହାସଲ ହେବ, ଈଶ୍ୱରଙ୍କ କୃପା ହାସଲ ହେବ, ଜନ୍ମ ମୃତ୍ୟୁ ରୂପକ ଚକ୍ରରୁ ଏ ଜୀବ ଉଦ୍ଧାର ପାଇପାରିବ। ତୁମେ ତ ମୋତେ ଏସବୁ କଦାପି ମାଗିନଥିଲ, କିଭଳି ଭାବରେ ମୁଁ ପ୍ରଦାନ କରିବି? ହଁ, ଯେଉଁ ସ୍ଥାନରୁ ହୀରା ସଂଗ୍ରହ କରିଥିଲ, ଆଉ ଟିକେ ଆଗକୁ ଯଦି ଗମନ କରିଥାନ୍ତ ନା, ମୁଁ ସେଇ ସ୍ଥାନରେ ଗୋଟିଏ କୁଡ଼ିଆ କରିଛି, ସେଇ ସ୍ଥାନରେ ମୁଁ ରହିଥାଏ। ସାଧୁ ସଙ୍ଗ କରିଥାନ୍ତ, ଈଶ୍ୱରଙ୍କର କୃପା ହାସଲ କରିଥାନ୍ତ। ତୁମେ କ'ଣ କଲ? ସେଇ ହୀରାଖଣ୍ଡ ନିକଟରେ ଅଟକି ଗଲ, ଯାହାଫଳରେ ଦୁଃଖ ପାଇଲ, କଷ୍ଟ ପାଇଲ। ଅନ୍ତିମ ପର୍ଯ୍ୟାୟରେ ଏ ଜୀବ ଦୁଃଖ ପାଏ, କାହିଁକି ନା ଧନ ସମ୍ପତ୍ତି ତ୍ୟାଗ କରିବାକୁ ପଡ଼ିଥାଏ, ଧନ ଆବଶ୍ୟକତା ରହିଛି, କିନ୍ତୁ ଏତେ ମାତ୍ରାରେ ଧନ ପ୍ରତି ଆସକ୍ତି ରଖିବା ଠିକ୍ ନଥିଲା। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଠିକ୍ ଅଛି, ଧନର ଆବଶ୍ୟକତା ରହିଛି, କିନ୍ତୁ ଏତେ ମାତ୍ରାରେ ଆସକ୍ତି, ମୋହ, କାମନା ରଖିଥିବା ହେତୁ ତୁମେ ବହୁତ କଷ୍ଟ ପାଇଲ। ହଁ, ନଦୀର ଜଳ ଉପରେ ନୌକା ଥାଏ। ଯଦି ସେଇ ଜଳ ନୌକା ଭିତରେ ରହିବ, ନୌକାଟି ବୁଡ଼ିଯିବ ନା। ସାଧକ ସଂସାର ଭିତରେ ରୁହନ୍ତୁ, କିନ୍ତୁ ଯଦି ସାଧକ ଭିତରେ ସାଂସାରିକ କାମନା ବାସନା ରହିବ, କ'ଣ ଘଟିବ? ପତନଗାମୀ ହେବ। ତାହା ହିଁ ଘଟିଥିଲା। ତେଣୁ ସଂସାରକୁ ଯଦି ତୁମେ ନେତି ନେତି କହିଥାନ୍ତ, ଈଶ୍ୱର ମାର୍ଗ ହୋଇଥାନ୍ତ, ସାଧୁ ସଙ୍ଗ କରିଥାନ୍ତ, ନିଶ୍ଚିତ ଭାବରେ ଆଜି ଏତେ କଷ୍ଟ ପାଇନଥାନ୍ତ, ତୁମର କଲ୍ୟାଣ ଘଟିଥାନ୍ତା, ଜନ୍ମ ମୃତ୍ୟୁ ରୂପକ ଚକ୍ରରୁ ଉଦ୍ଧାର ପାଇପାରିଥାନ୍ତ। ସୁନ୍ଦର ଭାବରେ ମହାତ୍ମା ସେଇ ବ୍ୟକ୍ତିକୁ ପ୍ରଦାନ କରିଥିଲେ। ଏହି କାହାଣୀରୁ ଆମ୍ଭେମାନେ କ'ଣ ଶିକ୍ଷା ହାସଲ କଲୁ? ହଁ ଆଜ୍ଞା, ଧନ ସମ୍ପତ୍ତି ଆବଶ୍ୟକତା ରହିଛି, କିନ୍ତୁ ଏତେ ମାତ୍ରାରେ ମୋହିତ ହେବା ଠିକ୍ ନୁହଁ। ଅଳ୍ପକେ ସନ୍ତୁଷ୍ଟ ହେବା। ପୁଣି ଦୁର୍ଲଭ ଜୀବନ ମିଳିଛି, ଏହି ଦୁର୍ଲଭ ଜୀବନ ମାଧ୍ୟମରେ, ଶରୀର ମାଧ୍ୟମରେ ଆମେମାନେ ଚେଷ୍ଟା କରିବା କିଭଳି ଭାବରେ ଅଧିକ ପୁଣ୍ୟ ଅର୍ଜନ କରିବା, ଜନ୍ମ ମୃତ୍ୟୁ ରୂପକ ଚକ୍ରରୁ ମୁକ୍ତି ପାଇପାରିବା। ଏସବୁ କଲେ ଆମ୍ଭମାନଙ୍କର କଲ୍ୟାଣକାରକ ହେବ, କଲ୍ୟାଣମୟ ହେବ। ଏସବୁ ଶିକ୍ଷା ହାସଲ କଲୁ।